ସାଂସ୍କୃତିକ ସଙ୍କଟ ହେଉଛି ବୁଦ୍ଧିର ବିପର୍ଯ୍ୟୟ। ନିଜ ସଂସ୍କୃତିକୁ ଅଣଦେଖା କରି ଅପସଂସ୍କୃତିକୁ ଆପଣେଇଲେ ସାଂସ୍କୃତିକ ମୂଲ୍ୟବୋଧରେ ସଙ୍କଟ ଦେଖାଦିଏ ବୋଲି ତ୍ୟାଗଭୂମି ମହୋତ୍ସବର ୭ମ ସନ୍ଧ୍ୟାରେ ସାଂସ୍କୃତିକ ସଙ୍କଟ ଓ ଯାନ୍ତ୍ରିକ ସଭ୍ୟତା ଶୀର୍ଷକ ଆଲୋଚନାଚକ୍ରରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ତ୍ୟାଗଭୂମିର ଉପଦେଷ୍ଟା ସଦସ୍ୟ ବେଦବିତ୍ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ଆଜିର ମଞ୍ଚ ଉତ୍କଳ କେଶରୀଙ୍କ ନାମରେ ଉତ୍ସର୍ଗୀକୃତ ହୋଇଥିଲା। ମୁଖ୍ୟବକ୍ତା ଡକ୍ଟର ପ୍ରେମାନନ୍ଦ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିରଞ୍ଜନ ସାହୁ, ବରେଣ୍ୟ ଅତିଥି ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଗାଳ୍ପିକ ପବିତ୍ର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ସମାଜସେବୀ ଲଲାଟେନ୍ଦୁ ମହାନ୍ତି ଯୋଗଦେଇ ସାଂସ୍କୃତିକ ସଙ୍କଟ ବହୁ ଆଗରୁ ଥିଲା ଏବଂ ଏବେ ବି ସେ ମାନସିକତା ଲୋକମାନଙ୍କ ମଧ୍ୟରେ ବିଦ୍ୟମାନ ବୋଲି ମତ ରଖିଥିଲେ। ସଦସ୍ୟା ସୁମିତ୍ରା ପାଣି ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ଶିକ୍ଷାବିତ୍ ଗୋବର୍ଦ୍ଧନ ସାମଲ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭାପତି ଅଜୟ ନାୟକ, ସମ୍ପାଦକ ଗଦାଧର ବଳଙ୍କ ସମେତ ଅଭ୍ୟର୍ଥନା କମିଟି ସଭାପତି ଅମ୍ବିକା ବଲ୍ଲଭ ସ୍ୱାଇଁ, ମଦନ ନାୟକ, ଅମର ପାଣିଗ୍ରାହୀ, ଅଞ୍ଜୁବାଳା ରାଉତ, ଡାକ୍ତର ପ୍ରଦୀପ ନାୟକ, ସରୋଜିନୀ ନାୟକ, ଗୌରାଙ୍ଗ ବାରିକ, ଅମରେନ୍ଦ୍ର ବିଶ୍ୱାଳ, ସୁଧାକର ରାଉତ ପ୍ରମୁଖ ସଭା ପରିଚାଳନାରେ ସହଯୋଗ କରୁଥିଲେ। କୁନି କୁନି ପିଲାମାନେ ନୃତ୍ୟ ପରିବେଷଣ ମଧ୍ୟ କରିଥିଲେ। ଶେଷରେ ସଦସ୍ୟ ଶ୍ରୀହର୍ଷ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ସ୍ୱାଭିମାନ ଓଡ଼ିଶା।
ଆଜି ବିଷୟ ଥିଲା ସାଂସ୍କୃତିକ ସଙ୍କଟ ଓ ଆଧୁନିକ ଯନ୍ତ୍ର ସମ୍ବନ୍ଧରେ, ଯନ୍ତ୍ର ସଭ୍ୟତା। ସଂସ୍କୃତି କେତେବେଳେ ବିନାଶ ହୁଏନି, କିନ୍ତୁ ସଂସ୍କୃତିକୁ ନଷ୍ଟ କରୁଥିବା ଲୋକର ବୁଦ୍ଧି ବିନାଶ ବେଳେବେଳେ ହୁଏ। ବୁଦ୍ଧି ଯେତେବେଳେ ଭ୍ରଷ୍ଟ ହୁଏ, ଶିଷ୍ଟତା ଆମଠାରୁ ଦୂରେଇ ଯାଏ। ମୂଳ ଜିନିଷ ହେଉଛି, ସଂସ୍କୃତି କହିଲେ ଆମେ ବୁଝୁଛୁ ସଂସ୍କୃତି ହେଉଛି ଆତ୍ମା, ସଭ୍ୟତା ହେଉଛି ଶରୀର। ଶରୀରର ପରିବର୍ତ୍ତନ ହୁଏ, କେବେ ଆତ୍ମାର ପରିବର୍ତ୍ତନ। ଖାଦ୍ୟ ପରିବର୍ତ୍ତନ ହୁଏ, କ୍ଷୁଧା କେବେ ପରିବର୍ତ୍ତନ, କ୍ଷୁଧା ମୂଳ ଜିନିଷ ଅଛି। ତେଣୁ ମୂଳ ଜିନିଷକୁ ରକ୍ଷା କରିବା, କ୍ଷୁଧା, ନିଦ୍ରା, ଜୀବନଯାପନ, ଇଏ ହେଉଛି ମୂଳ ସଂସ୍କୃତି। ଏହି ସଂସ୍କୃତିକୁ ରକ୍ଷା କରିବା ପାଇଁ ଆମର ମୂଳ କର୍ତ୍ତବ୍ୟ ହେଉଛି, ସଭ୍ୟତା ଯେତେ ବଢ଼ୁନା କାହିଁକି, ମୂଳ ଜିନିଷକୁ ଭୁଲିବାନି।
ଆଜିର ମୁଁ ଅତିଥି ଥିଲି, କିନ୍ତୁ ଆଜିର ଯେଉଁ ସବଜେକ୍ଟଟି ଥିଲା ସାଂସ୍କୃତିକ ସଙ୍କଟ ଆଉ ଯାନ୍ତ୍ରିକ ସଭ୍ୟତା, ୟାକୁ ମୁଁ କହିଲା ବେଳେ କହିଲି ଯେ ଏଟା ଗୋଟେ ଡିବେଟେବୁଲ୍ ଜିନିଷ। ୟାକୁ ଆମ ପ୍ରଚାର କରିବା ମାଧ୍ୟମରେ ଇଏ ହେଉଛି ଦୁଇ ପାଖ, ମାନେ ଗୋଟେ ମୁଦ୍ରାର ଦୁଇ ପାଖ, two sides of one coin. ସାଂସ୍କୃତିକ ସଭ୍ୟତା ପ୍ରସ୍ତର ଯୁଗରେ ଯେଉଁଟା ଥିଲା, ଆମେ ଭାବୁଛୁ ସେ ଆଗରୁ ଭଲ ଥିଲା, ଆଗରୁ ଖରାପ ହେଇଯାଇଛି। ଆଜି ପର୍ଯ୍ୟନ୍ତ ଯେଉଁ ଆଧୁନିକ ଯୁଗଟା ଆସିଛି, ଆମେ ଦେଖିଥିଲୁ ଯେ ଆପଣଙ୍କର ମନେ ଥିବ ଯେ ରାଜା ରାମମୋହନ ରାୟ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ସେତେବେଳେ ସାଂସ୍କୃତିକ ସଭ୍ୟତା କ'ଣ ଥିଲା? ସଂସ୍କୃତି ଥିଲା ଯେ ସ୍ୱାମୀ ମଲେ ସ୍ତ୍ରୀ ମରିଯିବ, ତାକୁ ଆମେ ଅଟକେଇ ପାରିଲେ କି? ଦ୍ରୌପଦୀର ବସ୍ତ୍ରହରଣ ଗୀତାରେ ଦେଖାଇଥିଲା, ବସ୍ତ୍ରହରଣ କରିବା କ'ଣ ସାଂସ୍କୃତିକ ସଭ୍ୟତା ତାଙ୍କର ଥିଲା? ଆଧୁନିକ ଯୁଗରେ କେବଳ ଲୋକ କ'ଣ ଖରାପ ହେଇଗଲେ ତା ନୁହେଁ, ଆମର ମନୋବୃତ୍ତିଟା ହେଉଛି ଖରାପ। ଆମର ଯେଉଁ ମାନସିକତା ବର୍ତ୍ତମାନ ବଦଳି ଯାଇଛି। ଆମେ ବର୍ତ୍ତମାନ ଲକ୍ଷ୍ମୀ ପୁରାଣ ପଢ଼ୁଛୁ। ଲକ୍ଷ୍ମୀ ପୁରାଣ ପ୍ରଥମ 35 ଭାଗ କହୁଛି ସବୁ ନାରୀ କ'ଣ କରିବ। ସବୁ ନାରୀମାନେ ବାଳ ମୁକୁଳା କରିବେନି, ଧଳା ଲୁଗା ପିନ୍ଧିବେ, ଚୁଚ ଦେବେ, ସ୍ୱାମୀକି ସେବା କରିବେ। କିନ୍ତୁ ତାହା 65%ରେ କ'ଣ କରାହେଇଛି? ଲକ୍ଷ୍ମୀ କହିଛନ୍ତି, ହେ ଭଗବାନ, ହେ ଭଗବାନ, ଜୟ ବଳଭଦ୍ର ଜଗନ୍ନାଥ, ତମେ ଦୁଇ ଭାଇ ମୋତେ ପରା ଘରୁ ବାହାର କରିଦେଲ, ତମକୁ କ'ଣ ମୁଁ ରଖିବି ସଂସାରରେ? ତମକୁ ଦାଣ୍ଡରେ ଚଲେଇ ଚଲେଇ ଭିକାରୀ କରିଦେବି। ଇଏ ସଭ୍ୟତା କେଉଁଠି ଆସିଲା? ମୁଁ ସେ ସୀତା ନୁହେଁ, ମୁଁ ଯେ ସହି ସହି ମରିଯିବି। ମୁଁ ହେଉଛି ଲକ୍ଷ୍ମୀ। ସେ ସ୍ୱୟଂ ନିଜେ ସ୍ୱୟଂ ଥିଲେ। 1860 ମସିହାରେ ସିପାହୀ ବିଦ୍ରୋହ ହେଲା, ନାରୀମାନେ ମଧ୍ୟ ଘୋଡ଼ା ଚଢ଼ୁଥିଲେ। ସଭ୍ୟତା ସେ କାଳରେ ଥିଲା, ଏ କାଳରେ ମଧ୍ୟ ଅଛି। କିନ୍ତୁ ଆମେ ଭାବିବା ଦରକାର ଯେ ଆମେ କାହାକୁ ନେଇଛୁ। ମୃତ୍ୟୁର ମଧ୍ୟ ସଭ୍ୟତା ରଖିବା ପାଇଁ ହେଲେ ବଞ୍ଚିବାର ରାହା ମଧ୍ୟ ଲୋକମାନଙ୍କର ଅଛି। ମୁଁ ସେଇଥିପାଇଁ ଆଜି କହୁଥିଲି ଯେ ଏ ଦେଶ ରହିଛି, ଏ ଦେଶ ରହିବ, ପୁଣି ବି ରହିବ। ଏ ଦେଶରେ ଦରଦାମ ବଢ଼ିଯିବ, ସଭ୍ୟତା ବଢ଼ିଯିବ, ସଂସ୍କୃତି ବଢ଼ିଯିବ, ଲୋକ ଲୋକକୁ ମାରିବେ, ଜେଲ୍ ହେବ, ଦଙ୍ଗା ଲାଗିବ, ନିଆଁ ଲାଗିବ, ଆଳୁ କିଲୋ 50 କିଲୋ 60 ଟଙ୍କା 100 ଟଙ୍କା ହେଇଯିବ, ମୋଟରସାଇକେଲ ଦାମ 10 ଲକ୍ଷ ଟଙ୍କା ହେଇଯିବ। ତଥାପି ଆମେ ବଞ୍ଚିବା, ବଞ୍ଚିବାର ରାହା ଭିତରେ ରହିବା। କିଛି ଲୋକ ଭାଇ ଭାଇ ବୋଲି କହିବା, କିଛି ଲୋକ ଭାଇକି ଶତ୍ରୁ ବୋଲି କହିବା। ଛୁରୀ ଦରକାର ପଡ଼ିଲେ ଛୁରୀ ଦରକାର, ସେ ଛୁରୀରେ ମାରିଦେବା, ପୁଣି ସେ ଛୁରୀର ଯାନ୍ତ୍ରିକ ସଭ୍ୟତାରେ ସେ ଛୁରୀର ଅପରେସନ୍ କରିଦେବା। ଆଜି ଯାନ୍ତ୍ରିକ ସଭ୍ୟତାରେ ଲୋକ ତାହେଲେ ଉଡ଼ାଜାହାଜରେ କାହିଁକି ଚଢ଼ୁଛନ୍ତି? ସବୁ ଖରାପ ହେଇଗଲେ, ଯାନ୍ତ୍ରିକ ସଭ୍ୟତା କ'ଣ ବଢ଼ିନି? ଆଜି ଆପଣ ନିଜେ ସାଧନ ବାବୁ ଆଜି ଏଇ ମୋବାଇଲରେ ଦେଖିକି ମୋର ଆଜି ବକ୍ତବ୍ୟ ନେଉଛନ୍ତି, ଇଏ ଯାନ୍ତ୍ରିକ ସଭ୍ୟତା ନା ନୁହେଁ? ଆମେ କ'ଣ ସେ ସଭ୍ୟତା ରହିବା? କ'ଣ ଯେ ଚିଠି ଦେଲେ ପରେ ରହିବ, ସେଇ ଲୁଗା ପିନ୍ଧିକି ରହିଥିବା, କିଏ ପଚାରିବାନି? ତେଣୁ ନିଜକୁ ନିଜକୁ ମାପିବା ପାଇଁ ସମାଜରେ ରହିଗଲେ ତାହା ହିଁ ହେଉଛି ସଂସ୍କୃତିର ସଭ୍ୟତା ଆଉ ଯାନ୍ତ୍ରିକ ସଭ୍ୟତା ଆଉ ସଂସ୍କୃତିର ସଙ୍କଟ। ସଙ୍କଟ ଅଛି, ଯେଉଁମାନେ ଖରାପ କାମ କରୁଛନ୍ତି ତାଙ୍କ ପାଇଁ ସଙ୍କଟ ଅଛି, ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କ ପାଇଁ ସଙ୍କଟ ନୁହେଁ। ଖରାପ ଭଲ ଏକ ପରିପନ୍ଥୀ ଉଭୟର। ଝିଅଟି ଭଲ ହେଲେ ଖୁବ୍ ସୁନ୍ଦର, ପୁଅଟି ଭଲ ହେଲେ ଖୁବ୍ ସୁନ୍ଦର। ଝିଅଟି ଖରାପ ହେଲେ ବାଳୁଙ୍ଗି, ପୁଅଟି ମାନେ ଖରାପ ହେଲେ ବାଳୁଙ୍ଗା।
ତେଣୁ ପୁଅ ଆଉ ଝିଅ ତା ଭିତରେ ପାର୍ଥକ୍ୟ ମଧ୍ୟ ରହିବାନି। ଏଇଟା ହେଉଛି ଆମ ସଂସ୍କୃତି। ସଂସ୍କୃତି ସମ୍ପନ୍ନରେ ଆମେ ବଞ୍ଚିବାର ରାହରେ କେବଳ ବିବେକାନନ୍ଦଙ୍କ ସଂସ୍ଥା ରଖିବା, "They alone live who live for others." ସେଇମାନେ ଏବେ ବଞ୍ଚିବା ଦରକାର ଯେଉଁମାନେ ଅନ୍ୟ ପାଇଁ ବଞ୍ଚନ୍ତି। ଯେକୌଣସି ଜିନିଷ ତାଙ୍କ ପାଇଁ ଆସୁ, ସେ ସଭ୍ୟତାର ପରିପ୍ରକାଶ ହେଉ କିମ୍ବା ସଙ୍କଟ ହେଉ ବା ନ ରହୁ। ଧନ୍ୟବାଦ।